Hello dear friends, myself Jesse sir. I welcome you all to YouTube channel Education in All. A video start କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ନାଇନ୍ଥ କୁଇଜ୍ ଗୋଟେ ଆପ୍ଲିକେସନ୍ ଅଛି ଯାହା ଆମେ ପ୍ଲେ ଷ୍ଟୋରରେ ଇଜିଲି ଆଭେଲେବଲ୍ କରିପାରିବା ଏବଂ ଏହା ହେଉଛି କ୍ଲାସ୍ 6 ଟୁ 10 ପାଇଁ ଉଦ୍ଦିଷ୍ଟ। ଏଥିରେ କ'ଣ ରହିଛି? ଏଥିରେ ଆମର ଅନଲାଇନ୍ କୁଇଜ୍ ରହିଛି। ଆପଣ ପ୍ରତ୍ୟେକ ପାଠକୁ ଆକ୍ସେସ୍ କରିପାରିବେ। ପ୍ରତ୍ୟେକ ପାଠରେ 10ରୁ 40ଟି ଲେଖାଏଁ ବସ୍ତୁନିଷ୍ଠ ପ୍ରଶ୍ନର ବ୍ୟବସ୍ଥା ରହିଛି। ଓକେ, ତାହେଲେ ଆମେ ଭିଡ଼ିଓଟି ଆରମ୍ଭ କରୁ। ଆଜି ଆମେ ଦେଖିବା କାର୍ଯ୍ୟଫର୍ଦ୍ଦ-2 ଏବଂ ଏଥିରେ ରହିଛି ସଂଖ୍ୟା ତୁଳନା। ତ ଆଜି ଆମେ ସଂଖ୍ୟା ସଂଖ୍ୟା ମଧ୍ୟରେ କିପରି ତୁଳନା କରାଯାଏ ତା ବିଷୟରେ ଆମେ ଦେଖିବା। ତ ନମ୍ବର 1 କ'ଣ କହିଛି ଦେଖୁଁ। ଏଠାରେ କହିଛି ସଂଖ୍ୟା ଗ୍ରିଡରେ ଥିବା ଅଙ୍କମାନଙ୍କୁ ନେଇ 10ଟି ଲେଖାଏଁ 2 ଅଙ୍କ ଏବଂ 10ଟି ଲେଖାଏଁ ଥିବା 3 ଅଙ୍କ ଥିବା ସଂଖ୍ୟା ଲେଖ। ଓକେ, ତ ଆମେ 20ଟି ସଂଖ୍ୟା ଲେଖିବା। 2 ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଏବଂ 3 ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖିବା। ସେମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ଓ ସବୁଠାରୁ ସାନ ସଂଖ୍ୟାଟି ଲେଖ। ପ୍ରଶ୍ନ ବୁଝି ହୋଇଥିବ। ନମ୍ବର 1ରେ ଆମକୁ ଏଇଟା ହେଉଛି ଗ୍ରିଡ୍। ତ ଏଇ ସଂଖ୍ୟା ଗ୍ରିଡରେ ଥିବା ଅଙ୍କମାନଙ୍କୁ ନେଇ ଆମକୁ 10ଟି ଲେଖାଏଁ 2 ଅଙ୍କ ଏବଂ 10ଟି ଲେଖାଏଁ 3 ଅଙ୍କ ଲେଖିବାକୁ ପଡ଼ିବ। ଏଠାରେ ଦେଇଦେଇଛି ସ୍ଥାନ 2 ଅଙ୍କ ବିଶିଷ୍ଟ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଠାରେ କ'ଣ ସବୁ ରହିଛି? 1, 2, 3, 4, 5, 6, 7, 8, 9, ଅର୍ଥାତ୍ ଏହି ଅଙ୍କମାନଙ୍କୁ ନେଇକି ଆମକୁ ସଂଖ୍ୟା ଗଠନ କରିବାକୁ ହେବ। 2 ଅଙ୍କ ବିଶିଷ୍ଟ ସଂଖ୍ୟା ଏକକ ଏବଂ ଦଶକ ବିଶିଷ୍ଟ ରହିବ। 3 ଅଙ୍କ ବିଶିଷ୍ଟ ସଂଖ୍ୟା ଏକକ, ଦଶକ ଓ ଶତକ। ତ ଯେକୌଣସି ଆପଣ ନେଇପାରିବେ। ତ ମୁଁ ନେଉଛି ଗୋଟେ 1 ଏବଂ 2କୁ ନେଇକି ମୁଁ ଫର୍ମ କରୁଛି। ଆମର 1 ଏବଂ 2 1 ଦଶକ 2 ଏକକ 12 ହେଲା। ଓକେ, ତ ଲେଖିଲା ବେଳେ ପିଲାମାନେ ଧ୍ୟାନ ଦେବେ, ଏକକକୁ ଏକକ ତଲେ ତଲେ ଲେଖିବେ ଏବଂ ଦଶକକୁ ଦଶକ ତଲେ ତଲେ ଠିକ୍ ଆମ ତଳକୁ ତଳକୁ ଲେଖିବେ। ଏଥିରେ କ'ଣ ହେବ, ତୁଳନା କରିବାରେ ଆମକୁ ସହଜ ସୁବିଧା ହୋଇଥାଏ। ଠିକ୍ ଅଛି, ଆଉ ଗୋଟେ ଲେଖିବା। ମୁଁ ଲେଖୁଛି 4 ଦଶକ 5 ଏକକ। ଓକେ, ତ ବାକି ଏଇଭଳିଆ ସବୁ ଲେଖିବେ, ପୁରା 10ଟି ଯାକ ପୁରା ଫିଲ୍ଅପ୍ କରିବେ। ଠିକ୍ ଅଛି, ଏଇ କାମଟା କରିସାରିଲା ପରେ ଏଇ କାମଟା କରିବେ। 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଏହା ବି ଭାରି ସହଜ। ତ ମୁଁ ଲେଖୁଛି 5 ଶତକ 2 ଦଶକ 1 ଏକକ ହେଲା। ଆଉ ଗୋଟେ ଲେଖିବା 7 ଶତକ 8 ଦଶକ 2 ଏକକ। ଓକେ, ତ ଏଇଟା ଆମେ ଲେଖିବା। ଲେଖି ସାରିଲା ପରେ ଏଇଭଳି ଆମେ କେତୋଟି ଲେଖିବା? 10ଟି ଲେଖିବା। 10ଟି ଲେଖି ସାରିବା ପରେ ବଡ଼ ସଂଖ୍ୟାଟି ଆମେ କିଭଳି ଜାଣିବା? ଏଠାରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ସମସ୍ତେ ସମାନ। ଆମେ କ'ଣ କରିବା? ପ୍ରଥମେ ଦଶକ ସ୍ଥାନରେ ଥିବା ଅଙ୍କମାନଙ୍କୁ କମ୍ପାରିଜନ ଅର୍ଥାତ୍ ତୁଳନା କରିବା। ମୁଁ ଆଉ ଗୋଟେ ସଂଖ୍ୟା ଲେଖୁଛି 3 ଦଶ 8 1। ଓକେ, ଏଠାରେ ଆଉ ଗୋଟେ ଲେଖିଦେଉଛି 3 ଅଙ୍କରେ 3 ଶତକ 5 ଦଶକ 7 ଏକକ ହେଲା। କିଭଳି ତୁଳନା କରିବା? ତ ପ୍ରଥମେ ତମେ ଏଇ 10ର ସ୍ଥାନୀୟ ମାନରେ ଥିବା ଆମର ଯେଉଁ 10 ସ୍ଥାନର ଅଙ୍କମାନଙ୍କୁ ଦେଖିବା। ଏଠାରେ କ'ଣ ଅଛି? 1 ଅଛି, ଏଠାରେ 4 ଅଛି, ଏଠାରେ 3 ଅଛି। ଅର୍ଥାତ୍ ଏହି ତିନୋଟି ସଂଖ୍ୟା ମଧ୍ୟରୁ ଦଶକ ସ୍ଥାନରେ ଥିବା 4, ତ 4ଟା ଏଇ ତିନି ଆମର ଯେଉଁ 1 4 3 ମଧ୍ୟରୁ ବଡ଼, ଅର୍ଥାତ୍ ଏହି ସଂଖ୍ୟାଟି ଏମାନଙ୍କ ମଧ୍ୟରୁ ବଡ଼ ହେବ। ଠିକ୍ ଅଛି, ଯଦି ସମାନ ହେଉଛି ଦଶକ ଅଙ୍କର ଦଶକ ସ୍ଥାନରେ ଥିବା ଅଙ୍କମାନେ ସମାନ, ତାହେଲେ ଆମେ ଏକକ ଅଙ୍କରେ ଏହିଭଳିଆ ତୁଳନା କରିବା। ଯଦି ସମାନ ଅଛି ତାହେଲେ ସମାନ। ତ ଠିକ୍ ସେଇଭଳିଆ ଆମେ 3 ଅଙ୍କ ବିଶିଷ୍ଟ ଅଙ୍କ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କରିବା। ତ ପ୍ରଥମେ ଆମେ ଶତକ ସ୍ଥାନରେ ଥିବା ଅଙ୍କମାନଙ୍କୁ ତୁଳନା କରିବା। ଏଠାରେ 5 ଅଛି, 7 ଅଛି, 3 ଅଛି। ତ 5 7 3 ମଧ୍ୟରୁ 7 ବଡ଼, ବାକି ଦେଖିବାକୁ ଆମକୁ ଦରକାର ନାହିଁ, ଆମେ 7 ଦେଖିବା। ତ ଏଠାରେ ଯଦି ବଡ଼ ହଉନି, ମନେ କରାଯାଉ ସମସ୍ତେ 5, ମନେକର ସବୁ ତଜକ 5, ତ ଏଠାରେ ସମାନ ହେଇଗଲା। ତ ଆମେ କ'ଣ କରିବା? ପରବର୍ତ୍ତୀ ଷ୍ଟେପ୍ ଆମେ ଦଶକ ଏଇ ସ୍ଥାନରେ ଥିବା ଅଙ୍କମାନଙ୍କୁ ଆମେ ଦେଖିବା। 2 ଅଛି, 8 ଅଛି, 5 ଅଛି। ତ 8ଟି ବଡ଼, ଅର୍ଥାତ୍ ଏଇ ସଂଖ୍ୟାଟି ବଡ଼। ତ ଏଇଭଳିଆ ତମେ 10ଟି ସଂଖ୍ୟାକୁ ଆମେ ଯେଉଁ ଲେଖିଥିବା 2 ଅଙ୍କ ବିଶିଷ୍ଟ ଏବଂ 3 ଅଙ୍କ ବିଶିଷ୍ଟ, ଏମାନଙ୍କ ମଧ୍ୟରେ ତୁଳନା କରିକି ତମେ ବଡ଼ ସଂଖ୍ୟାଟି ଲେଖିବ ଏବଂ ସାନ ସଂଖ୍ୟାଟି ଲେଖିବ।
ଠିକ୍ ଏଇଭଳିଆ ଆମର 3 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ବଡ଼ ସଂଖ୍ୟାଟିକୁ ଲେଖିବ, ସାନ ସଂଖ୍ୟାଟିକୁ ଲେଖିବ, ବୁଝେଇଥିବ। ଠିକ୍ ଅଛି, ଆମେ ପରବର୍ତ୍ତୀ ଆଗକୁ ବଢ଼ୁ। ନମ୍ବର 2ରେ ଦେଇଛି ଆମର ଏଠାରେ ଦେଖିବାକୁ ପାଇବ, ନମ୍ବର 2ରେ ଉଦାହରଣ ଦେଖି ସାରଣୀ ପୂରଣ କର। ଭାରି ସହଜିଆ ଏଇଟା, ଟିକେ ଧ୍ୟାନ ଦେଇକି ଦେଖ। ପ୍ରଥମ ଆମର ଦେଇଛି, ପ୍ରଥମ କଲମରେ ଦେଇଛି ବିଭିନ୍ନ ସ୍ଥାନର ଅଙ୍କ। ଓକେ, ବିଭିନ୍ନ ସ୍ଥାନର ଅଙ୍କ ବୁଝିଯିବା ଏଇଟା। ସଂଖ୍ୟାର ବିସ୍ତାରିତ ରୂପ ଏବଂ ସଂଖ୍ୟା ଏଇଭଳି ଆମକୁ ପୂରଣ କରିବା। ଉଦାହରଣ କ'ଣ ଅଛି? 1 10, 1 10 3 1, 1 10 ଅର୍ଥାତ୍ ଗୋଟିଏ 10, 3 1 ଅର୍ଥାତ୍ 3। ଏ ଦେଖ 10 ଯୋଗ 3 କିଭଳି ହେଲା ଜାଣିପାରିଲ? 1 10 ଏବଂ 3 1, ତ 10 ଯୋଗ 3 କେତେ ହେଇଗଲା? 13 ହେଇଗଲା। ତ ଠିକ୍ ସେଭଳି ଆମେ ଏହାକୁ ଲେଖିବା 2 10। ତମେ ଜାଣିଛ 2 10, 10 10 କେତେ ହୁଏ? 2 10, 2 10 20 ହୁଏ, 2 10 20। ତ ଆଉ କେତେ କହିଛି? 5 1 କହିଛି, ଅର୍ଥାତ୍ 20 ଯୋଗ 5 ହେଲା। ତ 20 ଯୋଗ 5 କେତେ ହୁଏ? 25। 2 10 5 25। ତ ଏଇଭଳିଆ ଏଇ ସବୁକୁ ତୁମକୁ କରିବାକୁ ହେବ। ଓକେ, ଯଦି ବୁଝିପାରୁନାହ କମେଣ୍ଟ କରିବ, କମେଣ୍ଟ ମାଧ୍ୟମରେ ଜଣେଇବ। ଠିକ ଅଛି, ଆଗକୁ ବଢ଼ିବା। ପ୍ରଶ୍ନ ନମ୍ବର 3, ପୂର୍ବ ପୃଷ୍ଠାର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କର। ଅର୍ଥାତ୍ ପ୍ରଶ୍ନ ସେଇ ସମାନ, 500 5 10 7 1, ସେଥିରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା, ଏଠାରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅର୍ଥାତ୍ ଶତକ ଏଠିରେ ସ୍ଥାନ ପାଇଛି। 500 ଜାଗାରେ ଆମେ 500 ଲେଖିଲା, 5 10 ସ୍ଥାନରେ ଆମେ ଲେଖିଲା, ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଇଟା 5 10 ନୁହେଁ, ସେ ଏଇଟା ହେଉଛି 2 10 ହେଲା। 500 2 10, ତେବେ ଯାଏ ହେବ 2 20 7 1 7। ତ ଯେଉଁଠାରେ ଭୁଲ ଥିବ ନିଜେ ଜାଣିପାରିବ, ମୋତେ ଜଣେଇବ ଏହାକୁ କମେଣ୍ଟ ମାଧ୍ୟମରେ କୋଉଟାରେ ଭୁଲ ପ୍ରିଣ୍ଟ ଅଛି କ'ଣ ଅଛି। ତ 900, ତ ଆମେ କ'ଣ କରିବା? 900 900 ଲେଖିବା। ଓକେ, 900 ପରେ କ'ଣ ହେବ? 900 9 10, 9 10, 10ଟି 9, 9 10 90, ଏବଂ ତାପରେ ଅଛି 0 1, ଏକକ ସ୍ଥାନରେ 0 ଥିବ। ତ କେତେ ହେଇଗଲା? 990 ଏବଂ 0 ଏକକ, ତ ଏଇଟା ହେଇଗଲା 990 ହେଲା। ତ ଏଇଭଳିଆ ସବୁ କରିବାର ଅଛି, ଯେଉଁଟାରେ କିଛି ଅସୁବିଧା ହେଲେ କିଏ ଜଣେଇବ। ଆଗକୁ ବଢୁ। ତ ଏଇଟା ଶତକ ତ ଦେଇଛି ଏତିକି, ଏଠାରେ ତମେ ଦେଖିବାକୁ ପାଇବ ହଜାର, କୌଣସି ଅସୁବିଧା ନାହିଁ, ହଜାରକୁ ଲେଖିବ। ଠିକ ଏଇଭଳିଆ ସବୁ ତକ କରିକି ଦେଖେଇବ। ନେକ୍ସଟ, ଧନ୍ୟବାଦ। ନେକ୍ସଟ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା।